ଏବେ ଅଛେ ମୁଇଁ ସମଲେଇ ମନ୍ଦିରରେ, ଆଉ ଆମେ ଜାନ୍ମା ଆଜିକା ସମଲେଇ ମାଙ୍କର କିଛି କଥା। ତ ମୁଇଁ ପଲେଇ ଆସିଛି ଆଜିକା ସମ୍ବଲପୁର, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି ସମ୍ବଲପୁରର ସମଲେଇ ମନ୍ଦିର। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମାଁ ସମଲେଶ୍ୱରୀ ମନ୍ଦିର, ଯେନ୍ଟାକି ପ୍ରାଚୀନ ଆଉ ପବିତ୍ର ଶକ୍ତିପୀଠଟେ। ତ ମା ସମଲେଶ୍ୱରୀଙ୍କୁ ସମ୍ବଲପୁରରେ ଇଷ୍ଟ ଦେବୀ ଭାବେ ବି ପୂଜା କରସନ୍। କହିବାର୍କେ ଗଲେ ପୁରୁଣା କାଲେ ଲୋକମାନଙ୍କର କହିବାର ହିସାବରେ କି ମା ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଇନର୍ ଆଦିବାସୀ ଆଉ ଇନର୍ ସ୍ଥାନୀୟ ଜନଜାତି ମାନେ ଶକ୍ତି ଦେବୀ ଭାବେ ପୂଜା ବି କରୁଥିଲେ। ତ ମା ସମଲେଶ୍ୱରୀ ମନ୍ଦିରଙ୍କର ରହସ୍ୟ ରହିଛେ, ଯେନ୍ଟାକି ଚୌହାନ ବଂଶ ଆଉ ରାଜା ବଲଦେବ ଥିବାର ଟାଇମ୍ରେ। ତ ଇତିହାସ ହିସାବରେ କି 1700 ଶତାବ୍ଦୀରେ ଚୌହାନ ବଂଶ ରାଜା ଯେତେବେଳେ ବଳରାମ ଦେବ ସମ୍ବଲପୁର ରାଜ୍ୟର ରାଜଧାନୀ ସ୍ଥାପନା କରିଥିଲେ, ସେ ଟାଇମ୍ରେ ମା ସମଲେଶ୍ୱରୀ ମନ୍ଦିରକୁ ରାଜଦେବୀ ଭାବେ ଘୋଷଣା କରିଥିଲେ। ତ ଶାସନ କାଳରେ ରାଜା ବଳରାମ ଦେବ ତ ମାଙ୍କର ମନ୍ଦିର ନିର୍ମାଣ ବି କରିଥିଲେ, ଇନ ବନେଇଥିଲେ ବି ମନ୍ଦିର। ତ ପ୍ରାଚୀନ ଟାଇମ୍ରେ ଯେତେବେଳେ କିଛି ଇତିହାସ ନାଇଁ ଥିଲା, ସେତେବେଳେ ଲୋକମାନେ ତାଙ୍କର ଲୋକ କଥା, ପାରମ୍ପରିକ ଗୀତ ମାନେ ମାଙ୍କର ମହିମାକେ ପିଢ଼ି ପରେ ପିଢ଼ି କରି ପହଞ୍ଚେଇଥିଲେ ଆଗକେ। ତ ସେନୁ ଧୀରେ ଧୀରେ ମାଙ୍କର ଆଶୀର୍ବାଦ ବି ବଢ଼ଲା, ଆଉ ସେନ ଲୋକମାନେ ବି କହେସନ୍ କି ମା ସମଲେଶ୍ୱରୀଙ୍କୁ ଯେନ୍ଟାକି ରକ୍ଷାକାରିଣୀ, ଦୁଃଖ ନାଶିନୀ ବୋଲିକରି ବି କହେସନ୍। ତାଙ୍କର୍ ଜାଣା ବି ଅସୁବିଧା ହେଲେ ମା ସମଲେଶ୍ୱରୀଙ୍କୁ ଆସିଲେ ଇନ ବି ପୂଜା ଅର୍ଚ୍ଚନା କଲେ ମା କଥା ଶୁନସନ୍ ବି। ତ ଯେତେବେଲେ ସମ୍ବଲପୁର ନାଁ ଇନ ଥିଲା, ତ ସେତେବେଲେ ପହିଲା ଆଗରୁ ସମଲେଇ ଯେତେବେଲେ ମାଙ୍କ ନାଁ ଥିଲା, ସେନୁ ଆସିଥିଲା ସମଲାଇପୁର। ତାରପରେ ପଛେକା ସମ୍ବଲପୁର ଇନ ହେଇଯାଇଛେ, ସମ୍ବଲପୁର ନାଁ ବୋଲିକରି ତାପରେ ଦିଆହେଇଛେ ଇନ। ତ ଏଛେନକା ଏଇଟା ସମଲେଇ ମନ୍ଦିର ଯେତେବେଲେ ବନାବୁନି କଲେ, ତ ଏଛେନକା ସୁନ୍ଦର ହିସାବରେ ସମଲେଇ ମନ୍ଦିର ବନେଇ ଦେଇଛନ୍। ତ ଆଗର କାଲର ଯେତେବେଲେ ଟାଇମ୍ରେ ମାଙ୍କର କିଛି ଏନ୍ତା ବନା ବି ନାଇଁ ହେଇଥାଇ, ତ ଆଗର କାଲର ଯେତେବେଲେ ଚୌହାନ ବଂଶ ଟାଇମ୍ରେ, ତ ସେ ଟାଇମ୍ରେ ବି ଚୌହାନ ବଂଶ ବି ମାଙ୍କ ସମଲେଶ୍ୱରୀଙ୍କ ପୂଜା ବି କରୁଥିଲେ। ତାରପରେ ମରାଠ ଶାସନ ଯେତେବେଲେ, ତାଙ୍କର ପରେ ବି ବ୍ରିଟିଶ ଶାସନ, ତ ସେ ଟାଇମ୍ରେ ବି ମାଙ୍କୁ ଇନର୍ ପୂଜା କରି କରି ଆସିକରି, ତ ଯେତେବେଲେ ରୋଗ ଦୁଃଖରେ ବି ପଡ଼ଲେ ମାଙ୍କର ଆଶୀର୍ବାଦ ନେଇ ଆସୁଥିଲେ ଆଉ ଆରାଧନା ବି କରୁଥିଲେ। ତ କୁହାଯାଏସି ଯେ ମାଙ୍କର ଯେତେବେଲେ ମନ୍ଦିରର ପୂଜା ଅର୍ଚ୍ଚନା ହେସି, ତ ସେ ଟାଇମ୍ରେ ଇନ ବହୁତ ଧୁମଧାମରେ ହେସି। ଆଉ ଇନର୍ ପୂଜା ଯେନ୍ଟାକି ନୂଆଖାଇ, ଦୁର୍ଗା ପୂଜା ଆଉ ଛାଡ଼ଖାଇ, ଇ ଦିନ ମାନଙ୍କରେ ସମଲେଇ ମନ୍ଦିରରେ ବହୁତ ଭିଡ଼ ହେସି। ତ ଆଗେ ମାଙ୍କର ପୂଜା ହେସି, ତାରପରେ ଯାଇକରି ସମ୍ବଲପୁର ବାସୀ ଯାଇକରି ଖାଏସନ୍। ତ ମାଙ୍କର ନାଁ ବି କିଛି ରହସ୍ୟ ରହିଛେ, ଯେନ୍ଟାକି ସମଲେଇ। ତ ଆଗର କାଲେ ଯେତେବେଲେ ମହାପ୍ରଭୁଙ୍କୁ ସେମେଲ ଗଛ ତଲେ ପୂଜା କରାହଉଥିଲା, ତ ସେନୁ ନାଁ ହେଇଛେ କି ମା ସମଲେଇ ବୋଲିକରି। ତ ପ୍ରାଚୀନ କାଳରୁ ଏଇ ନାଁଟା ଆସିଛେ। ତ ସମଲେଇ ମନ୍ଦିରରେ ଏବେ ବହୁତ ଭିଡ଼ ବି ହଉଛେ, ଯେହେତୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରବାର୍ ଲାଗି ବହୁତ ବହୁତ ଦୁରିଆନୁ ବି ଆସୁଛନ୍। ଆଉ ତାଙ୍କର୍ ଲାଗି ବି ଇନ ଏଛେନକା ସବୁ କିଛି ସୁବିଧା ବି ଅଛେ। ତ ରହିବାର୍ ଲାଗି ବି ସୁବିଧା ଅଛେ। ଇନ ଦୋକାନ ବି ପୁରା ସବୁଆଡ଼େ ବନା ବି ହେଇସାରିଲାନ। ପାର୍କିଂ ଲାଗି ବି ବହୁତ ସୁବିଧା ଅଛି। ତ ମହାନଦୀ କି ଭିଉ ଦେଖବାର୍ କେ ଗଲେ ତ ମା ସମଲେଶ୍ୱରୀ ମନ୍ଦିର ବି ବନା ହେଇଛେ। ତ ଆପଣମାନେ ବି କେନ୍ କେନ୍ ଆଡ଼ୁ ଆସୁଛନ୍, କମେଣ୍ଟରେ ସିଓର କହିବେ ତ ସମଲେଇ ମନ୍ଦିରକେ। ଆଉ ଇନ ଦେଖିପାରୁଥିବ କି ଇଟା ହଉଛେ ପାର୍କିଂର ଏରିଆ, ଇନ ରହିବାର୍ ଲାଗି ବି ସୁବିଧା ଅଛେ, ଇଆଡ଼େ ରାସ୍ତା ଅଛି ଏଇଟା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ତ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ତ ସମଲେଇ ମନ୍ଦିର କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ସିଓର କହିବେ। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ।